ଲକ୍ଷ୍ମୀ ରାଗିଛନ୍ତି, କବାଟ ଖୋଲିବେନି, ରସଗୋଲା ପ୍ରସ୍ତୁତ କର। ଏଥର ସିଂହଦ୍ୱାର ଜମା ଖୋଲିବେନି। ରାଗିକି ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ରସଗୋଲା ଦେଇ କେମିତି ମାନଭଞ୍ଜନ କରନ୍ତି ମହାପ୍ରଭୁ ଜଗନ୍ନାଥ? କେଉଁଠି ତିଆରି ହୁଏ ମହାପ୍ରଭୁଙ୍କ ରସଗୋଲା? ଏଥର ସିଂହଦ୍ୱାର ଜମା ଖୋଲିବିନି, ପ୍ରଭୁଙ୍କୁ ବାହାରେ ହିଁ ଛିଡ଼ା କରିଦେବି। ବାହା ହେବେ ମତେ, କିନ୍ତୁ ମାଉସୀ ଘରକୁ ଯିବେ ଭାଇ ଭଉଣୀଙ୍କୁ ନେଇ। ମତେ ଥରେ ବି ସାଙ୍ଗରେ ନେବେନି। ଏ କେଉଁ ନ୍ୟାୟ ପ୍ରଭୁ କରନ୍ତି? ମୁଁ କ'ଣ କେବଳ ଶ୍ରୀମନ୍ଦିର ଜଗିବା ପାଇଁ ଅଛି? ମତେ ଏକା ଛାଡ଼ି 9 ଦିନ ଧରି ମୌଜ ମଜଲିସ କରି ଫେରି ଆସିବେ, ଆଉ ମୁଁ ସବୁ ଭୁଲି ହସି ହସି ସ୍ୱାଗତ କରିଦେବି। ନା, ଏଥର ଆଉ ସେମିତି ହେବନି। ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ କାହାଣୀ ନୁହେଁ, ଏହା ହେଉଛି ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ପବିତ୍ର ପ୍ରେମ, ଅଭିମାନ ଓ ମାନଭଞ୍ଜନର ଅଲୌକିକ ପରମ୍ପରା, ଯେଉଁଠି ସ୍ୱାମୀ ରୁଷିଥିବା ସ୍ତ୍ରୀଙ୍କୁ ମନାଇବା ପାଇଁ ଆଣନ୍ତି ଗୋଟିଏ ମିଠା ଉପହାର। ଆଉ ସେଇ ମିଠା ହେଉଛି ଓଡ଼ିଶାର ଗର୍ବ ରସଗୋଲା। ରଥଯାତ୍ରା ଆସିଲେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ମାଙ୍କ ଘରକୁ ବାହାରି ଯାଆନ୍ତି। କିନ୍ତୁ ସେହି ଯାତ୍ରାରେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଯାଆନ୍ତି ନାହିଁ। ଆଉ ସେଇଠୁ ଆରମ୍ଭ ହୁଏ ମା ଲକ୍ଷ୍ମୀଙ୍କ ଅଭିମାନ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ, ମତେ ଛାଡ଼ି ଆପଣ କେମିତି ଚାଲିଗଲେ ପ୍ରଭୁ? ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ରଥ ପାଖକୁ ଯାଇ ନିଜ ଅଭିମାନ ପ୍ରକାଶ କରନ୍ତି। କୁହାଯାଏ, ସେ ରାଗରେ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗି ଦେଇ ଫେରି ଆସନ୍ତି। ସେଇଠାରୁ ମହାପ୍ରଭୁ ବୁଝିଯାଆନ୍ତି ଯେ ମା ଲକ୍ଷ୍ମୀଙ୍କ ମାନ ଭାଙ୍ଗିବା ଏତେ ସହଜ ନୁହେଁ। ତାପରେ ଆସେ ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ସମ୍ମୁଖରେ ନନ୍ଦିଘୋଷ ରଥ ପହଞ୍ଚିଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସିଂହଦ୍ୱାର ଖୋଲାଯାଏ ନାହିଁ। ଆଉ ସେତେବେଳେ ପ୍ରଭୁ ଜଗନ୍ନାଥ କୁହନ୍ତି, ଲକ୍ଷ୍ମୀ, ମୁଁ ଜାଣିଛି ତୁମେ ରାଗିଛ, କିନ୍ତୁ ତୁମକୁ ଛାଡ଼ି ଶ୍ରୀମନ୍ଦିର ବି ଅସମ୍ପୂର୍ଣ୍ଣ, ମୋ ଜୀବନ ବି ଅସମ୍ପୂର୍ଣ୍ଣ। ମୋ ଭୁଲକୁ କ୍ଷମା କର। ତୁମ ପାଇଁ ମୁଁ ଗୋଟିଏ ପ୍ରେମର ଉପହାର ଆଣିଛି, ଆଉ ସେଇ ଉପହାର ହେଉଛି ରସଗୋଲା। ଧଳା ଧଳା କୋମଳ ରସଗୋଲା ଯେମିତି ପ୍ରେମର ମଧୁରତା ପ୍ରତୀକ, କୁହାଯାଏ ରସଗୋଲା ଦେଖିବା ପରେ ମା ଲକ୍ଷ୍ମୀଙ୍କ ସବୁ ଅଭିମାନ ତରଳିଯାଏ, ରାଗ ଲୁହରେ ବଦଳିଯାଏ, ଆଉ ସେ ହସି ହସି ସିଂହଦ୍ୱାର ଖୋଲି ଦିଅନ୍ତି। ଏହି ପରମ୍ପରାକୁ କୁହାଯାଏ ନୀଳାଦ୍ରି ବିଜେ, ଯେଉଁଦିନ ପ୍ରଭୁ ପୁଣି ଶ୍ରୀମନ୍ଦିରକୁ ବିଜେ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ରସଗୋଲା କେଉଁଠୁ ପ୍ରସ୍ତୁତ ହୁଏ? ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟରେ ଥିବା ଏକ ସ୍ଥାନରେ ରସଗୋଲା ପ୍ରସ୍ତୁତ ହୁଏ। ପିଢ଼ି ପରେ ପିଢ଼ି କାରିଗରମାନେ ସେଠାରେ ରସଗୋଲା ପ୍ରସ୍ତୁତ କରୁଛନ୍ତି। ଏହାଛଡ଼ା ପୁରୀରେ ଅନେକ ପାରମ୍ପରିକ ମିଠା ଘରରେ ମଧ୍ୟ ନୀଳାଦ୍ରି ବିଜେ ଅବସରରେ ବିଶେଷ ଭାବରେ ରସଗୋଲା ପ୍ରସ୍ତୁତ କରାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହା କେବଳ ଗୋଟିଏ ମିଠା ନୁହେଁ, ଏହା ପ୍ରେମ, କ୍ଷମା ଓ ସମ୍ପର୍କକୁ ପୁଣିଥରେ ଯୋଡ଼ିଦେବାର ପ୍ରତୀକ। Bureau report, Odia express.